ନମସ୍କାର, ମୁଁ ଆଶୁତୋଷ ପାଢ଼ୀ। ସାମ୍ବାଦିକତା ଏବଂ ଗଣଯୋଗାଯୋଗ କଥା କହିଲେ ସେତେବେଳେ ଆଇଏମ୍ସି ଆମ ମନରେ ଆସିଥାଏ, କାହିଁକି ନା ଆଇଏମ୍ସି ହେଉଛି ଗୋଟିଏ ବ୍ରାଣ୍ଡ, ଯେଉଁ ବ୍ରାଣ୍ଡରେ ପଢ଼ିବା ପାଇଁ ସମସ୍ତ ଇଚ୍ଛା ପ୍ରକାଶ କରିଥାନ୍ତି। ଏବଂ ମୁଁ ବି ଦିନେ ଏ ଆଇଏମ୍ସିରେ ପଢ଼ିବା ପାଇଁ ମୋର ଗୋଟିଏ ବଡ଼ ସ୍ୱପ୍ନ ଥିଲା, ଯେଉଁ ସ୍ୱପ୍ନକୁ ମୁଁ ବାସ୍ତବରେ ପରିଣତ କରିଛି। ଏଇ ଆଇଏମ୍ସିରେ ଯେତେବେଳେ ଆମେ କ୍ୟାରିୟର କଥା ଭାବୁ, ଏଠାରେ ଥିଓରି ଅପେକ୍ଷା ପ୍ରାକ୍ଟିକାଲକୁ ବେଶୀ ଗୁରୁତ୍ୱ ଦିଆଯାଇଥାଏ, କାରଣ ଏଇ ପ୍ରାକ୍ଟିକାଲ ହିଁ ଆମ ଦୈନନ୍ଦିନ ଜୀବନରେ ବେଶୀ ଗୁରୁତ୍ୱ ପକାଇଥାଏ। ଯେତେବେଳେ ଆମେ କୌଣସି ମିଡ଼ିଆ ସଂସ୍ଥାରେ କାମ କରୁଛେ, ଆଇଏମ୍ସିରେ ଶିକ୍ଷା ଗ୍ରହଣ କରିଥିବା ଯେଉଁ ପ୍ରାକ୍ଟିକାଲ ଗୁଡ଼ିକ ଆମର ଦୈନନ୍ଦିନ ଜୀବନରେ ପ୍ରତିଫଳିତ ହୋଇଥାଏ। ତେବେ ଯଦି ଆପଣମାନେ ବି ଏ ଆଇଏମ୍ସିରେ ଜଏନ୍ କରିବା ପାଇଁ ଚାହୁଁଛନ୍ତି, ତେବେ ଚଳିତ ବର୍ଷ 2025-26 ଶିକ୍ଷାବର୍ଷରେ ଆପଣମାନେ ସାମିଲ କରିପାରିବେ ଏବଂ ଆଇଏମ୍ସି ବ୍ରାଣ୍ଡ ସହିତ ନିଜକୁ ମଧ୍ୟ ବ୍ରାଣ୍ଡ କରିପାରିବେ। ଏ ଆଇଏମ୍ସିରୁ ଉତ୍ତୀର୍ଣ୍ଣ ହେଉଥିବା ଛାତ୍ରଛାତ୍ରୀମାନେ ରାଜ୍ୟ ତଥା ବିଦେଶରେ ମଧ୍ୟ ନିଜର ନିଜର ପରିଚୟ ସୃଷ୍ଟି କରିପାରିଛନ୍ତି। ମୁଁ ହେଉଛି 2024-25 ଶିକ୍ଷାବର୍ଷର ଛାତ୍ର। ମୁଁ ବର୍ତ୍ତମାନ ଆଇଏମ୍ସିରେ ପାଠ ପଢ଼ି ସାରିବା ପରେ ସରକାରୀ କ୍ଷେତ୍ରରେ କାର୍ଯ୍ୟ କରୁଛି। ତେଣୁ ଏହି ସୁଯୋଗ କେବେ ହାତଛଡ଼ା କରନ୍ତୁ ନାହିଁ। ଆଇଏମ୍ସି ବ୍ରାଣ୍ଡରେ ପଢ଼ି ନିଜକୁ ବ୍ରାଣ୍ଡ ଭଳି ତିଆରି କରନ୍ତୁ। ନମସ୍କାର।